କଳିଙ୍ଗ ସମାଚାର।
ଆଜି କେନ୍ଦୁଝର ତୈଲିକ ସମାଜ ସଭାଗୃହରେ କେନ୍ଦୁଝର ଜିଲ୍ଲା Tent, Light, Sound, Caterer, Flower Owner ଆସୋସିଏସନର ବୃହତ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ଅଞ୍ଚଳରୁ 250ରୁ ଉର୍ଦ୍ଧ୍ୱ ମାଲିକ ଯୋଗଦେଇ ସାମୂହିକ ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସଭାପତି ଭାବେ ଚିନ୍ମୟ ସାହୁ, ଚିତ୍ତରଞ୍ଜନ ବେହେରା, ସମ୍ପାଦକ ଦିବ୍ୟରଞ୍ଜନ ମହାପାତ୍ର, ଲକ୍ଷ୍ମୀଧର ମହାପାତ୍ର, ଦେବଦତ୍ତ ଦାସ, ଉପସଭାପତି ଦଶରଥ ସାହୁ, ଅନିଲ ମାଲକାର, ନୃସିଂହ ସାହୁ, ଯୁଗ୍ମ ସମ୍ପାଦକ ରତିରଞ୍ଜନ ସାହୁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ।
ମୋତେ କେନ୍ଦୁଝର ଜିଲ୍ଲା ଟେଣ୍ଟ, ଲାଇଟ୍, ସାଉଣ୍ଡ, ଫୁଲ କ୍ୟାଟରିଂ ଆସୋସିଏସନର ନୂତନ ଭାବେ ସଭାପତି ପଦ ଦେଇଥିବାରୁ ମୁଁ ଖୁସି ଅଛି ଏବଂ ସମସ୍ତଙ୍କ ନିଃସ୍ୱାର୍ଥପର ଦୃଷ୍ଟିରୁ ସମସ୍ତଙ୍କ ପରିବାର କେମିତି ଚଳିବ, କେମିତି ସମସ୍ତେ ଭଲ ରହିବେ, ତାହା ଚିନ୍ତା କରାହେବ। ଆମର ପ୍ରତ୍ୟେକ ଅସୁବିଧାକୁ ନେଇକି ରାଜ୍ୟ ସଂଘରେ କେମିତି ପହଞ୍ଚିବ, ତାହାର ପାଇଁ ବି ମୁଁ ତା ପାଇଁ ଯାହା କରିବା କଥା କରିବି ଏବଂ ସରକାରଙ୍କ ପାଖରେ ଯାହା ଦାବିପତ୍ର ଦେବାର ଥିବ, ଆମ ସଂଘ ନେଇକି ଦାବିପତ୍ର ପହଞ୍ଚିବ।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।